ମଟନଟା?
ଆଜ୍ଞା।
ଓ, ମଟନଟା ଏମିତି ଡାଇରେକ୍ଟ ପଡ଼ିଗଲା।
ଦେଶୀ ଚିକେନ ହୁଏ, ମଟନ୍ ବି ହୁଏ। ଆଉ ଦେଶୀ ଚିକେନର ମଜା ନେବା, ତା ସହିତ ମଟନର। ଆଉ ଏଠି ଦେଖିପାରୁଥିବେ, ଏଠି ଚାଳିଆ ହୋଟେଲ।
ଘର ଅସୁବିଧା, ଚଳିବା ପାଇଁ ସେତେବେଳେ ଅଭାବ ଟାଇମ୍, ଖିଆ ପିଇବା ପାଇଁ ବହୁତ ଅସୁବିଧା ହେଲା। ଛାଡ଼ି ଦେଇ ଭୁବନେଶ୍ୱର ଗଲି ଭାରି। ସେଠି ଆଶୁତୋଷ ହୋଟେଲ ବୋଲି ଗୋଟେ କାମ କରୁଥିଲି। ତାପରେ ଚିକେନଟାକୁ ଟିକେ ପକେଇଦେବା ତେଲରେ।
ଚିକେନ ପକେଇଲେ ତେଲରେ ଏମିତି କ'ଣ ଛାଣିଦେଲେ ନା କ'ଣ ଭଜା ହେଇଯିବ ଆଗେ?
ଆମିଷ ଉପରେ ଆଜ୍ଞା 10-15 ପ୍ରକାର ଅଛି।
10-15
ହଁ, ମଟନ୍ ହେବ, ଚିକେନ୍ ହେବ, ଚୁନା ମାଛ ହେବ, ପୋହଳା ମାଛ ହେବ, ଛୋଟ ଚିଙ୍ଗୁଡ଼ି ହେବ, ବଡ଼ ଚିଙ୍ଗୁଡ଼ି ହେବ, ଆନ୍ଧ୍ରା ମାଛ ହେବ, ଅଣ୍ଡା କରି ହେବ।
ଆଗରୁ ଖାଇଥିଲେ ମାନେ ଭଲ ରହେ ବୋଲି ଏଠି ଖାଆନ୍ତି ନା କ'ଣ ଆଜ୍ଞା?
ପିଓର ମଟନ୍ ମିଳେ ଆଉ।
ହଁ, ମଟନ୍ ଆଜ୍ଞା ପିଓର ଖାସି କଟା ହେଉଛି, ମଟନ୍ ଆସୁଛି।
ମଟନ ଟିକେ ଟେଷ୍ଟ କରି କହ କେମିତି ଅଛି।
ମଟନ୍ କେମିତି ଟେଷ୍ଟ ଅଛି ଦେଖିବା। ଆଉ ଏଇଟା ଦେଖନ୍ତୁ, ଏ ସିନା ପିସ୍ଟା ଟିକେ।
ସିନା ପିସ୍ଟା ଆକୁ ଏମିତି ପୋଡ଼ି ନେବେ ନା ଆଞ୍ଚରେ? ଭାଇ, ଏଠି କ'ଣ ନେଇଛନ୍ତି? ମାଛ ନେଇଛନ୍ତି ନା ଛୋଟା ପୋହଳା ଆଉ ପଖାଳ ନେଇଛନ୍ତି। ଏ ଯେଉଁ ଗରମ ହେଉଛି, ପଖାଳ ନେଇଛନ୍ତି। ଆଉ ସବୁ ତାଙ୍କର ଆଇଟମ୍ ଦେଇଛନ୍ତି, ଭଜା ଆଇଟମ୍ ନା?
ଭଜା ଫଜା ଦେଇଛନ୍ତି।
ଆଜ୍ଞା, କ'ଣ କେମିତି ଟେଷ୍ଟ ରହେ ଏଠି?
ନା, ଭଲ ଖାଇବା ଏଠି ଭଲ। ଆମେ ଖାଉଛୁ।
ଖାଇବା ଭଲ? ଏଇଟା ଦେଖନ୍ତୁ, ଦେଶୀ ଚିକେନ ପିସ୍। ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ସକାଳୁ ସକାଳୁ ମସ୍ତ ଉଠିକି ଆସିକି ଆମେ ପହଞ୍ଚି ଯାଇଛୁ ଯାଜପୁର ରୋଡ଼ରେ। ଯାଜପୁର ରୋଡ଼ର ଦେଖନ୍ତୁ, ପଛ ପାଖରେ ଦେଖାଯାଉଛି ଚାଳ ଘର ଗୋଟେ। ଚାଳ ଘର ମାନେ ଚାଳିଆ ହୋଟେଲ ଦେଖିପାରୁଥିବେ। ଆଉ ଚାଳିଆ ହୋଟେଲର ମଜା।
ଆମେ ଶୁଣିଛୁ ଦେଶୀ ଚିକେନ ହୁଏ, ମଟନ୍ ବି ହୁଏ। ଆଉ ଦେଶୀ ଚିକେନର ମଜା ନେବା, ତା ସହିତ ମଟନର ମେକିଂର ବି ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣ ଯଦି ଆମ ଚ୍ୟାନେଲ୍ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।
ଲାଇକ୍ ବଟନ୍ ଗୋଟେ ଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବେ।
ଫଲୋ କରିବେ ନା। ଆଉ ଯିବା ସେଠି କ'ଣ କେମିତି ତାଙ୍କର ଖାଇବା ରହୁଛି। ଆଉ ଦେଶୀ ଚିକେନ ରହୁଛି, ତା ସହିତ ଚାଳିଆ ଢାବାରେ ତା ଖାଇବାର ମଜା ଅଲଗା। ପୁରା ପ୍ରୋସେସ୍ ଦେଖେଇବୁ ଆଉ କେଉଁ ଲୋକେସନରେ ଅଛି ତାକୁ ଜଣେଇବୁ, କ'ଣ କେମିତି ପ୍ରାଇସ୍ ଡିଟେଲ୍ସ ଜଣେଇବୁ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ।
ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଆସନ୍ତୁ ଯିବା।
ଆସନ୍ତୁ।
ଏଇଟା ଗ୍ରେଭି ମସଲା।
ଗ୍ରେଭି ମସଲାଟା ଆଦରୁ ଚିକେନ ହବ ନା କ'ଣ ହବ?
ଚିକେନ ହବ, ମାଛ ହବ।
ଚିକେନ ମାଛ ଆଦରୁ ହବ।
ପୋହଳା ମାଛ ହବ।
ପୋହଳା ମାଛ କରିବେ?
ହଁ।
ଆଜ୍ଞା।
ଚିଙ୍ଗୁଡ଼ି ହବ।
ନାଁଟା କ'ଣ ଆପଣଙ୍କର?
ହଁ, ଶିବାନନ୍ଦ ବେହେରା।
ଶିବାନନ୍ଦ, ଆଉ ବଢ଼ିଆ ନା। ଆଉ ହଁ, ଠିକ୍ ଅଛି। ଏ ଲାଇନ୍ କେବେଠୁ ହେଇଗଲାଣି ଆପଣଙ୍କର?
ହେଇଗଲାଣି ତ 15 ବର୍ଷ ଆଉ।
15 ବର୍ଷ ଖଣ୍ଡ ହେଇଗଲାଣି।
ଭୁବନେଶ୍ୱରରେ କାମ କରୁଥିଲି।
ବୟସ କେତେ ହେଲାଣି?
ବୟସ 43।
43 ବର୍ଷ ହେଲାଣି। ଆଜ୍ଞା, ଆଉ ତାହେଲେ 15 ବର୍ଷ ଛୁଆ ବେଳରୁ ପଶି ଯାଇଛନ୍ତି ଏ ଲାଇନ୍ରେ। ଆଉ କ'ଣ କେମିତି ଏ ଲାଇନ୍କି ଆସିଲେ?
ଘରଟା ଛାଡ଼ିଦେଲି, ଘର ଅସୁବିଧା ହେଲା।
ପାଠ ପଢ଼ାପଢ଼ି ହେଇନି, ଘରେ ଅସୁବିଧା ହେଲା, କ'ଣ ହେଲା?
ଘର ଅସୁବିଧା, ଚଳିବା ପାଇଁ ସେତେବେଳେ ଅଭାବ ଟାଇମ୍, ଖିଆ ପିଇବା ପାଇଁ ବହୁତ ଅସୁବିଧା ହେଲା। ଛାଡ଼ି ଦେଇ ଭୁବନେଶ୍ୱର ଗଲି ଭାରି। ସେଠି ଆଶୁତୋଷ ହୋଟେଲ ବୋଲି ଗୋଟେ କାମ କରୁଥିଲି।
ସେଇଠୁ କାମ ଶିଖିଲେ?
ସେଇଠି କାମ ଶିଖିଲି। ତାଙ୍କ ଭାଇଙ୍କଠୁ କାମ ସବୁ ଶିଖିକିରି ଆସିଲି। ଚିରଞ୍ଜୀବୀ ସାହୁ ତାଙ୍କ ନାଁ। ସେଇଠୁ କାମ କରି, କେତନ ବୋଲି ଜଣେ ମିସ୍ତ୍ରୀ, ପୁରୀରୁ ମାମା ବୋଲି ଜଣେ, ସେଇଠୁ କାମ ଶିଖିକି।
ତାଙ୍କରି ପାଖରୁ କାମ ଶିଖିଲେ। ଯାଉ ଛୋଟବେଳରୁ କାମ ଶିଖିଛନ୍ତି, ସବୁ ଆଇଟମ୍ ଶିଖି ଯାଇଛନ୍ତି।
ସେଇଠୁ ତାଙ୍କଠୁ ବାହାରିକିରି ଅଲଗା ଜାଗା କାମ କରି ଅଧିକ ଦରମା ପାଇ ଘର ସଂସାର ଚଳେଇଲି ଆଉ।
ଘରେ କିଏ କିଏ ଅଛନ୍ତି ସବୁ?
ବାପା, ବୋଉ, ଭାଇ।
ଘରଟା କୋଉ ଜାଗାରେ?
ଘରଟା କପିଳାସ।
କପିଳାସ। ଆଉ ଯାହା ହଉ, ନା ଶିବାନନ୍ଦ, ଘର ହେଉଛି କପିଳାସ, ପୁରା ବଢ଼ିଆ। ମଟନର ଟେଷ୍ଟ ଅଲଗା ଆସିବ ଆଉ କୋଇଲା ଆଞ୍ଚରେ ଗୋଟେ ଆଉ।
ହଁ।
ସେଠି ଏବେ କ'ଣ ବସିଛି?
ସେଇଠି ମାଛ, ଚୁନା ମାଛ ଝୋଳ ହବ।
ଚୁନା ମାଛ ଝୋଳ ହବ, ମାନେ ମଉରାଳି ମାଛ ବି ହେଉଛି?
ମଉରାଳି ମାଛ ବି ହବ।
ହଁ, ପିସ୍ ମାଛ ସାଙ୍ଗରେ ମଉରାଳି ମାଛ ବି ହେଉଛି।
ପୋହଳା ମାଛ ବି ହେଉଛି।
ଆଉ ଦେଶୀ ଚିକେନ ବି ହବ?
ହଁ, ଦେଶୀ ଚିକେନ ହବ।
ଦେଖିବା କ'ଣ କେମିତି ବନଉଛନ୍ତି। ବ୍ରଏଲର ହେଉଛି, ଦେଶୀ ଚିକେନ ବି, ସବୁ ଭେରାଇଟି କରୁଛନ୍ତି ଆପଣ। ଏଇଟା କ'ଣ ଏବେ ଦେଶୀ କୁକୁଡ଼ା ଆଣିକି ଗଞ୍ଜା ନା?
ଆଜ୍ଞା।
ଦେଶୀ ଗଞ୍ଜା। ହଁ, ପୋଡ଼ିଲେ ଟେଷ୍ଟଟା ଅଲଗା ଆସିବ। ଯେଉଁ ଇଏ ଗୁଡ଼ା ରୁମ ଗୁଡ଼ା ନଥିବ ନା, ସେ ପୁରା କ୍ଲିୟର ହେଇଯିବ। ଆଁ ପୋଡ଼ିଲା ପରେ ଏବେ ଧୁଆ ହେଲା ନା?
ତାପରେ କଟା ହବ।
ତାପରେ କଟା ହବ। ଏଇଟା ବି ଏଇ ଟାଇପ୍ର କଟା ହେଲା। ଏବେ କଟା ଚାଲିଲା ନା ଚିକେନଟା?
ଦେଶୀ ଚିକେନ ରହୁଛି, ବ୍ରଏଲର ବି ରହୁଛି।
ଏଇଟା ଏବେ ବ୍ରଏଲର ଚିକେନ ପକେଇଛନ୍ତି ନା କ'ଣ? ଏଇଟା କଷା ଟାଇପ୍ର ହବ ନା? ଓହୋ, ଆଉ ଦେଶୀ ଚିକେନଟା ତ କଟା ଚାଲିଛି ଆଉ। ଆଜ୍ଞା, ବଢ଼ିଆ। ଏଇଟା କ'ଣ ପିଆଜ କଟା ହେଉଛି? ମେସିନରେ କଟା ହେଉଛି ନା କ'ଣ?
ହାତରେ ମେସିନ୍ ଭଳିଆ କଟା ହେଉଛି, ପୁରା ସ୍ପିଡ଼। ଓ ପୁରା ବଢ଼ିଆ ଏକ୍ସପିରିଏନ୍ସ ହେଇଯାଇଛି। ଆଉ ମେସିନ୍ ଚାଲିଲା ଭଳିଆ ଚାଲୁଛି ଛୁରୀ। ଆଉ ଭାଇ, ଏଠି କ'ଣ ନେଇଛନ୍ତି? ମାଛ ନେଇଛନ୍ତି ନା ଛୋଟା ପୋହଳା? ଆଉ ପଖାଳ ନେଇଛନ୍ତି। ଏ ଯେଉଁ ଗରମ ହେଉଛି, ପଖାଳ ନେଇଛନ୍ତି। ଆଉ ସବୁ ତାଙ୍କର ଆଇଟମ୍ ଦେଇଛନ୍ତି, ଭଜା ଆଇଟମ୍ ନା?
ଭଜା ଫଜା ଦେଇଛନ୍ତି।
ଆଜ୍ଞା, କ'ଣ କେମିତି ଟେଷ୍ଟ ରହେ ଏଠି?
ନା, ଭଲ ଖାଇବା ଏଠି ଭଲ। ଆମେ ସବୁବେଳେ ଏଠି ଖାଉଛୁ।
ଖାଇବା ଭଲ? ଆଜ୍ଞା, ଆଗରୁ ଖାଆନ୍ତି ଏଠି?
ଏଠି ସବୁବେଳେ ତ।
ଆଜ୍ଞା।
ହେଇଗଲାଣି ତଥାପି 1.5 ବର୍ଷ।
ଯେତେବେଳେ ଏପଟେ ଯାଆନ୍ତି ଖାଆନ୍ତି?
ସବୁବେଳେ ତ ଏଇବାଟେ ଯିବା ଆସିବା ଏଇଠି।
ଏଇପଟେ ଯିବା ଆସିବା, ଭଲ ରହେ ବୋଲି ଖାଆନ୍ତି ଆଉ।
ଭଲ ଲାଗେ, ଖାଇବି ଭଲ ଲାଗେ।
ଆଜ୍ଞା, ମଟନ୍ ଖାଇଛନ୍ତି ଏଠି?
ମଟନ ଫଟନ ଭଲ। ଆଇ ପା ପଚାରୁଛନ୍ତି, ସେ କହିଲେ ନା ଆଉ କି ନା ଧରିକି ଆସ।
ମଟନ୍ଟା ସରିନି ନା?
ନା, ହେଇନି।
ହେଇନି। ତେଣୁ ପଖାଳ ନେଲେ। ଆଉ ତେଲ ପକେଇଲେ, ସୋରିଷ ତେଲ ନା ରିଫାଇନ୍ ତେଲ?
ଫ୍ରିଡ଼ମ୍।
ଫ୍ରିଡ଼ମ୍ ସୋରିଷ ତେଲ ତ?
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ହଉ, ଫ୍ରିଡ଼ମ୍ ଜରି ପଡ଼ିଛି।
ତାପରେ ପିଆଜ ପକେଇବା।
ପିଆଜ ପଡ଼ିବ, ହଉ।
ଡାଇରେକ୍ଟ ହେଇ କରିବେ।
ଏଇଟା ଡାଇରେକ୍ଟ କରିବେ ରୋଷେଇ, ମାନେ ମସଲା ଏଇଥିରେ ବନେଇବେ, ତାପରେ ମଟନ୍ ପକେଇବେ ନା କ'ଣ? ଆଉ ଦେଖିବା କ'ଣ କେମିତି ବନଉଛନ୍ତି, କେଉଁ ପ୍ରୋସେସ୍ରେ।
ଡାଲଚିନି ଦେବା, ଅଦା ରସୁଣ ଦେବା।
ଅଦା ରସୁଣ ପେଷ୍ଟଟା।
ଆଜ୍ଞା।
ବଢ଼ିଆ, ପୁରା ଦେଶୀ ଷ୍ଟାଇଲର ରୋଷେଇ କରିବେ। ଆଜ୍ଞା।
ତାପରେ ଲଙ୍କା ଗୁଣ୍ଡ ଦେବା।
ଲଙ୍କାଗୁଣ୍ଡ ଦେଲେ?
ଆଜ୍ଞା। ତାପରେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଦେଲେ, ଆଁ? ଠିକ୍ ଅଛି। ହଉ।
ତାପରେ ଆଜ୍ଞା ମଟନ ଢାଳିଦେବା।
ମଟନଟା?
ଆଜ୍ଞା।
ଓ, ମଟନଟା ଏମିତି ଡାଇରେକ୍ଟ ପଡ଼ିଗଲା।
ତାପରେ ଲୁଣ ଦେବା।
ଲୁଣ ପକେଇ ନେଲେ, ମିଟ୍ ମସଲା ପକେଇଲେନି ନା?
ତାପରେ ଜିରା ଗୁଣ୍ଡ ଦେବା।
ଜିରା ଗୁଣ୍ଡ।
ଆଜ୍ଞା।
ହଁ, ଦିଅନ୍ତୁ।
ତାପରେ ଧନିଆ ଗୁଣ୍ଡ।
ଧଣିଆ ଗୁଣ୍ଡ, ହଁ, ଠିକ୍ ଅଛି। ଆଉ କ'ଣ ମସଲା ଦିଆଯିବ?
ମସଲା ପର୍ଯ୍ୟନ୍ତ
ଘୋଡ଼େଇ ନେବେ। ଦେଶୀ ଚିକେନ୍ ଆମର ଏବେ ହବ। ଠିକ୍ ଅଛି।
ଚିକେନଟାକୁ ଟିକେ ପକେଇଦେବା ତେଲରେ।
ଚିକେନ୍ ପକେଇଲେ।
ଆଜ୍ଞା।
ତେଲରେ ଏମିତି କ'ଣ ଛାଣିଦେଲେ ନା କ'ଣ ଭଜା ହେଇଯିବ ଆଗେ, ଗୋଳା ହେଇଯିବ?
ହଁ, ଆଇଁଷ ଗନ୍ଧଟା ମରିଯିବ।
ଓ, ଯେଉଁ ଦେଶୀ ଚିକେନ୍ର ଆଇଁଷିଆ ଗନ୍ଧଟା ଟିକେ କଟିଯିବ। ଆଜ୍ଞା। ଏଇଟା ଟିକେ ଅଲଗା ଟାଇପ୍ର ରୋଷେଇ ହେଲା ନା? ଏଇଟା ବି ମଟନଟା ମଝିରେ ମଝିରେ ଗୋଳେଇ ନେଉଛନ୍ତି ନା? ଏଇଟା କିଛି ସମୟ ଭାଜି ନେବେ ଚିକେନଟା।
ଭାଜିଦେଲା ପରେ ତାପରେ ଲଙ୍କା ଗୁଣ୍ଡ ପକେଇବା।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବେନି?
ହଁ, ଏଇଟା ହେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, କଲର୍।
କାଶ୍ମୀର ଲଙ୍କା ଗୁଣ୍ଡ ଟିକେ କଲର୍ ଆସିଯିବ।
ତାପରେ ହଳଦୀ ଗୁଣ୍ଡ।
ତାପରେ ହଳଦୀ ଗୁଣ୍ଡ ନା?
ତାପରେ ମେଥି ପତ୍ର ଦେଇଦେବା।
ମେଥି ପତ୍ର ବାସ୍ନା ହବ ଟିକେ।
ତାପରେ
ଏ ଯେଉଁ ଗ୍ରେଭିଟା।
ଗ୍ରେଭିଟା।
ଏବେ ମସଲାଟା ଦେଇ ଦେଇଛନ୍ତି। ଏମିତି ତାକୁ ବସେଇ ବସେଇ ଗୋଳେଇ ଗୋଳେଇ କରିବେ। ଆଉ ତ କିଛି ପଡ଼ିବାର ନାହିଁ ଆ ଦେହରେ?
ତାପରେ ଲୁଣ ପକେଇବା।
ଲୁଣ ପଡ଼ିନି ନା?
ଚିକେନ ମସଲା ପକେଇବା।
ହଁ, ଚିକେନ ମସଲା ନ ଦିଆହେଇନି।
ସିଝିଲାଣି କି ନାହିଁ?
ହଁ, ନିହାତି ଘଣ୍ଟେ ଘଣ୍ଟେ ବସିବାକୁ ପଡ଼ିବ ଟାଇମ୍।
ଘଣ୍ଟେ ବସିବ। କିଛି ହେଇନି ମସଲା।
ହେଇନି ନା? ଆଉ ଟିକେ ହେବ।
ନା, ଦେଶୀ।
ଟାଣ ଟିକେ ରହିଛି ନା? ସିଏ ବି ସେମିତି ଦେଶୀ ଚିକେନଟା ମାନେ କ'ଣ କହିଲେ ମଟନ୍ ସାଙ୍ଗରେ ସମାନ, ସିଏ ସେମିତି ଟିକେ ଲାଗିବ ଟାଇମ୍। ମଟନ୍ ମିଲ୍ ନେଇଛନ୍ତି ନା କ'ଣ?
ଆଜ୍ଞା।
କ'ଣ କେମିତି ଟେଷ୍ଟ ରହୁଛି?
ଟେଷ୍ଟ ପାଇଁ ବଢ଼ିଆ ରହୁଛି।
ଭଲ ରହୁଛି? ଆଗରୁ ଖାଇଥିଲେ ଏଠି ନା?
ଆଗରୁ ଖାଇଛି।
ଆଗରୁ ଖାଇଥିଲେ।
ଏଇଠି ମିଳେ।
ମାନେ ଭଲ ରହେ ବୋଲି ଏଠି ଖାଆନ୍ତି ନା କ'ଣ? ଆଜ୍ଞା।
ପିଓର ମଟନ ମିଳେ ଆଉ।
ପିଓର ମଟନଟା ଭଲ ରହେ ୟାଙ୍କର।
ତାପରେ
ମାନେ ଯେଉଁଟା ଖାସି ମଟନ୍ ଏଇଟା ଦିଅନ୍ତି ସେଠି ଭାଇଙ୍କର।
ଆଜ୍ଞା।
ଆଜ୍ଞା। ଆଉ ମଟନ୍ ମିଲ୍ ସାଙ୍ଗରେ ଦେଇଛନ୍ତି ଭାତ ଦେଇଛନ୍ତି, ଡାଲି ଦେଇଛନ୍ତି ନା କ'ଣ?
ଭଜା ଅଛି, ଶାଗ ଅଛି, ଚୋଖା ଅଛି, ଚିପ୍ସ ଅଛି, ଏ ସାଲୁଟ ଅଛି, ଡାଲି ଅଛି।
ଆଜ୍ଞା, ପଛରେ ମାଗିଲେ?
ହଁ, ପଛରେ ବି ଦେବେ।
ପଛରେ ଯାହା ଚାହିଁଲେ ବି ଦେଉଛନ୍ତି।
ମାନେ ଝୋଳ ଆଳୁ ଦଉଛନ୍ତି ପଛରେ ଆଉ।
ଏ କଲରା ଚିପ୍ସ ଆମର।
ଲେମ୍ବୁ, ପିଆଜ ଫିଆଜ ଆଜ୍ଞା ସବୁ ତ ମିଳୁଛି ଆଉ।
ଲେମ୍ବୁ, ପିଆଜ ଫିଆଜ ଅନଲିମିଟେଡ଼ ରହୁଛି, ଯାହା ଚାହିଁବେ ପାଇପାରିବେ ଆଜ୍ଞା।
ଆମେ ଗାଡ଼ି ବାଲା ଲୋକ ଆଜ୍ଞା, ଆଉ ଆମେ ଯଦି ଆମକୁ ସେ ସେଲ୍ଫିଂ ନାଇଁ କରିପାରିବେ ଆଉ ହେଲ୍ପ ନ କରିବେ, ତାହେଲେ ଆମେ ତାଙ୍କ ପାଇଁ ହୋଟେଲ ଖାଇବୁ କି?
ନା, ତେଣୁ ଆପଣଙ୍କୁ ଠିକ୍ ଯାହା ଦରକାର ଦେଉଛନ୍ତି ଖାଇବା ପାଇଁ। ଖାଇବା ଭଲ ରହୁଛି ଏଠି। ମାଛ ମିଲ୍ ନେଇଛନ୍ତି ନା କ'ଣ?
ଆଜ୍ଞା, ଏଟା।
ମାଛ ମିଲ୍ ଭଲ ଲାଗୁଛି, ଭଲ ଲାଗୁଛି।
ଏଭଳିଆ କଲରା ଚିପ୍ସ, ଆଳୁ ଭର୍ତ୍ତା, ଶାଗ ଭଜା, ଇଏ ଆମର ଏଠି ପୋଟଳ ଆଉ ଆଳୁ।
କଲରା ଚିପ୍ସ। ଫୁଲକୋବି। ହଁ ହଁ
ଏଟା ହଉଛି ଡାଲି, ଏଟା ପିଆଜ, ଲେମ୍ବୁ।
ଆଜ୍ଞା ଆଜ୍ଞା ସବୁ ଦଉଛନ୍ତି, ପଛରେ ବି ଦଉଛନ୍ତି।
ବୁଝିଲେ କି? ଦଉଛନ୍ତି।
ତେଣୁ ଖାଇବାଟା ଏଠି ଭଲ ରହେ।
ଆଜ୍ଞା।
ସେଥିପାଇଁ ଆପଣ ଏଠି ପସନ୍ଦ କରିକି ଖାଉଛନ୍ତି। ହେଇ ଆସିଲାଣି ଚିକେନ?
ହଁ, ଏବେ ଓହ୍ଲେଇଦେବା, ହେଇଗଲା।
ଦେଶୀ ଚିକେନ ହେଇଗଲାଣି ନା?
ସେଥିପାଇଁ ପୁରା ରେଡ଼ି।
ହଁ, ବଢ଼ିଆ ବାସ୍ନା ବି ବଢ଼ିଆ ଆସୁଛି ନା?
ରହିଲା ଟିକେ।
ଏଇଟା ମଟନଟା ବସିଛି ନା, ଆଉ ଟିକେ ହବ? ଆଇଟମ୍ ଗୁଡ଼ା କ'ଣ କ'ଣ ରେଡ଼ି ହେଲାଣି ଟିକେ ଦେଖେଇଦେବେ ଭାଇ।
ଏଇଟା ଫୁଲକୋବି ଆଳୁ ତରକାରୀ।
ଫୁଲକୋବି ଆଳୁ ତରକାରୀ, ଏଇଟା ସାଧା ଆଇଟମଟା?
ସାଧା ଆଇଟମ୍।
ଆଜ୍ଞା, ଓ ବଢ଼ିଆ।
ଏଇଟା କ'ଣ ଅଛି?
ଏଇଟା ଡାଲି ଅଛି।
ହରଡ଼ ଡାଲିଟା ଆମର ଭଲ ଅଛି।
ଏଇଟା ଉଷୁନା ଭାତ।
ଉଷୁନା ଭାତ, ଅରୁଆ ଭାତ ହେଉଛି କି?
ଅରୁଆ ଭାତ।
ଅରୁଆ ରହୁଛି। ହଁ, ଉଷୁନା ଭାତ ଭଲ ଅଛି। ଭାତଟା ଚାଉଳଟା ଜଣା ପଡ଼ୁଛି, ଆମେ ଖାଇଲେ ଜାଣିବା କ'ଣ କେମିତି ରହିଛି ଆଜ୍ଞା।
ବାବା ଚାଉଳ ନା?
ବାବା ଚାଉଳ, ଭଲ ଚାଉଳ ଅଛି ଆଜ୍ଞା। ଆଉ ଏଇଟା କ'ଣ ରହିଲା କହିଲେ?
ଏଇଟା ମସରୁମଟା।
ମସରୁମଟା ରହିଲା।
ହଁ।
ଠିକ୍ ଅଛି।
ଏଇଟା କଲରା ଆଳୁ ଚିପ୍ସ।
କଲରା ଆଳୁ ଚିପ୍ସ ରହିଲା।
ଏଇଟା ଝୁଡ଼ଙ୍ଗ ଭଜା।
ଝୁଡ଼ଙ୍ଗ ଆଳୁ ଭଜା।
ଏଇଟା ଶାଗ ଆଳୁ ଭଜା।
ଶାଗ ଭଜା ରଖିଛନ୍ତି ନା, ପଖାଳ ପାଇଁ, ଗରମ ପାଇଁ ବି ଯିଏ ଚାହିଁବେ ହେଇପାରିବ।
ଏଇଟା ହେଉଛି ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତାଟା କେମିତି କରିଛନ୍ତି? ମାନେ ଜାରିଲା ଭଳିଆ କରିକି ନା?
ବାଇଗଣ ଆଳୁ।
ବାଇଗଣ ଆଳୁ ମିଶିଛି, ତାପରେ ଜାରିକି ଛୁଙ୍କ ଦେଇକି କରିଛନ୍ତି। ଏଇଟା ମାଛଟା ଅଛି, ଭଜା ଛଣା ହେଇକି ରହିଛି। ଏଇଟା ରହିଲା ବୋଧେ ତଳେ ଗ୍ରେଭିଟା।
ଏଇଟା ତରକାରୀ ମାଛ।
ତରକାରୀଟା ରହିଲା। ଆଉ ଏଇଟା କ'ଣ ରହିଲା କି?
ଏଇଟା ଚୁନା ମାଛ, ମହୁରାଳି।
ମହୁରାଳି ଚୁନା ରହିଛି।
ମହୁରାଳି ଚୁନା।
ଏଇଟା ପୋହଳା ବୋଧେ?
ଏଇଟା ପୋହଳା ଚୁନା।
ପୋହଳା ମାଛ, ଗୋଟା ପୋହଳା ଆଜ୍ଞା।
ଏଇଟା ବ୍ରଏଲର ଚିକେନ।
ବ୍ରଏଲର ରହିଲା ଏଇଟା।
ହଁ।
ଏଇଟା?
ଏଇଟା ହେଉଛି ଦେଶୀ ଚିକେନ।
ଦେଶୀ ଚିକେନଟା ରେଡ଼ି ହେଇଗଲା।
ନମସ୍କାର।
ନମସ୍କାର।
ଆଉ ଯେଉଁ ଆପଣ ହୋଟେଲର ଓନର ହେବେ?
ଆଜ୍ଞା।
ଆଉ ଏ ହୋଟେଲ କେବେଠାରୁ ହେଲାଣି?
ହୋଟେଲ ଆଜ୍ଞା ସେ 2006 ମସିହାରେ କରିଥିଲେ, ମୁଁ ମନ୍ଥଲି ନେଇଛି, 3 ବର୍ଷ ହେଇଯିବ।
ଆପଣଙ୍କ ଚଲେଇବାରେ 3 ବର୍ଷ ହେଇଗଲା?
3 ବର୍ଷ ହେଇଗଲା।
ଆପଣଙ୍କ ନାଁଟା?
ବ୍ରଜ ପ୍ରଧାନ।
ବ୍ରଜ ପ୍ରଧାନ ନା?
ଡାକନ୍ତି କ'ଣ?
ବାଜ ବାଜ ବୋଲି ଡାକନ୍ତି ଆଉ।
ବାଜ ଆଜ୍ଞା।
ହୋଟେଲ ହେଇଛି ବାଜ ଭାଇ।
ବାଜବାଇ ଢ଼ାବା ନା?
ଆଜ୍ଞା।
ଆଉ କ'ଣ କ'ଣ ରଖିଛନ୍ତି, ଆଇଟମ୍ ରଖିଛନ୍ତି?
ଆମର ତ ଆମିଷ ଉପରେ ଆଜ୍ଞା 10-15 ପ୍ରକାର ଅଛି।
10-15 ପ୍ରକାର?
ହଁ, ମଟନ ହେବ, ଚିକେନ ହେବ, ଚୁନା ମାଛ ହେବ, ପୋହଳା ମାଛ ହେବ, ଛୋଟ ଚିଙ୍ଗୁଡ଼ି ହେବ, ବଡ଼ ଚିଙ୍ଗୁଡ଼ି ହେବ, ଆନ୍ଧ୍ରା ମାଛ ହେବ, ଅଣ୍ଡା କରି ହେବ, ଆଉ ଚିଲି ଚିକେନ, ପକୋଡ଼ା, ମୋଗଲାଇ, ଦୋ ପିଆଜି ଏସବୁ ହେବ। ଆପଣ ଯାହା ଇଏ ତନ୍ଦୁରୀ ଚିକେନ ନାଇଟ୍ ରହୁଛି।
ମାନେ ରାତିରେ ବି ଆଇଟମ୍?
ରାତିରେ ତନ୍ଦୁରୀ ଚିକେନ, ଚିକେନ ଟିକା, ଚିକେନ।
ଆଉ ଏ ଯୋଉ ମଟନ ଦଉଛନ୍ତି, ମଟନ ଭଲ ମଟନ?
ହଁ, ମଟନ ଆଜ୍ଞା ପିଓର ଖାସି କଟା ହେଉଛି, ମଟନ ଆସୁଛି।
ମାନେ ଆପଣ ଯାଇକି ନେଇକି
ହଁ, ମୁଁ ନିଜେ ଯାଇକି, ମୁଁ ଛିଡ଼ା ହେଇକି ମଟନ କଟା ହେଉଛି, ମଟନ ଧରିକି ଆସୁଛି।
ଆଉ ଚିକେନ ଯୋଉ କ'ଣ କରୁଛନ୍ତି?
ଚିକେନ ହେଉଛି, ଚିଲି ଚିକେନ ହେଉଛି, ଚିକେନ କଷା ହେଉଛି, ଚିକେନ ଗ୍ରେଭି ହେଉଛି, ଆପଣଙ୍କର ଚିକେନ ଲଲିପପ୍, ଏସବୁ ନାଇଟ୍ରେ ହେଉଛି। ଦିନ ଟାଇମ୍ରେ ହେଉଛି ଚିକେନ କଷା ହେଉଛି, ଚିକେନ କରି ହେଉଛି।
ଏଇଭଳିଆ।
ହଁ, ଚିକେନ ମୋଗଲାଇ ବି ହେଉଛି।
ଚିକେନ?
ଦେଶୀ ଚିକେନ ଆଜ୍ଞା, ସାଙ୍ଗେ ସାଙ୍ଗେ ଗଞ୍ଜା କଟା ହେଉଛି, ତିଆରି ହେଉଛି।
ହଁ, ଆମେ ତ ଦେଖିଲୁ, ଆମେ ଏବେ ଆଣିଲେ, ମାନେ ଏଠି କ'ଣ ଏଟା ଘରୋଇ ଯୋଉଟା?
ହଁ, ଘରୋଇ ଟାଇପ୍ର ହେଉଛି ଦେଶୀ ଚିକେନ, ଆଳୁ ଫାଳୁ ପଡ଼ିକି।
ମାନେ ଗାଉଁଲି ଯୋଉ ବୁଲୁଛି, ତାକୁ ନେଇକି
ହଁ, ହଁ, ଗାଉଁଲି ବୋଲା ଚିକେନ କିଏ ଆଜ୍ଞା ଏଠୁ?
ମାନେ ଫାର୍ମ ଦେଶୀ ନୁହେଁ?
ନାଇଁ।
ଗାଉଁଲି ବୁଲାରୁ ତିଆରି କରୁଛନ୍ତି।
Pure ଦେଶୀ ଆଜ୍ଞା। ଟାଇମ୍ ଆଜ୍ଞା ସକାଳ 10ଟାରୁ ତ ମିଲ୍ ସେ ପଖାଳ ଆରମ୍ଭ ହେଇଯାଉଛି। 10ଟା, 9:30, 10ଟା ଭିତରେ ପଖାଳ ଆରମ୍ଭ ହେଇଯାଉଛି।
ପଖାଳ ମିଲଟା ଷ୍ଟାର୍ଟିଂ କେତେ କ'ଣ ରଖୁଛନ୍ତି?
ଷ୍ଟାର୍ଟିଂ ଆପଣଙ୍କର ରହିଯାଉଛି, ପ୍ଲେନ୍ ଭେଜ୍ ମିଲ୍ ରହୁଛି 70 ଟଙ୍କା, 60 ଟଙ୍କା।
60 ଟଙ୍କାରୁ ମିଲ୍ ଷ୍ଟାର୍ଟିଂ?
60 ଟଙ୍କାରୁ ମିଲ୍ ଷ୍ଟାର୍ଟିଂ।
60 ଟଙ୍କାରେ କେତେ ପ୍ରକାର କ'ଣ ଆଇଟମ୍ ଦଉଛନ୍ତି?
ଆମର ଚିପ୍ସ ରହୁଛି, ଶାଗ ଭଜା ରହୁଛି, ଆଳୁ ଭର୍ତ୍ତା ରହୁଛି, ବାଦାମ ଛେଚା ରହୁଛି, ଖଟା ରହୁଛି, କାକୁଡ଼ି, ଲେମ୍ବୁ ଫେମ୍ବୁ ଏସବୁ ରହୁଛି, ସାଦା ତରକାରୀ ଟିକେ ରହୁଛି।
ମାନେ 60 ଟଙ୍କାରେ ବି 7-8 ପ୍ରକାର ଆଇଟମ୍ ରହିଯାଉଛି।
7-8 ପ୍ରକାର।
ଆଉ ମଟନ ଯୋଉ ରହୁଛି, ମଟନ ମିଲରେ କ'ଣ?
ମଟନ ମିଲ୍ ଆଜ୍ଞା ଚିପ୍ସ ଆସୁଛି, ଆଳୁ ଭର୍ତ୍ତା ଆସୁଛି, ଶାଗ ଭଜା ଆସୁଛି, କାକୁଡ଼ି ସାଲାଡ଼ ଆସୁଛି, ଖଟା ଆସୁଛି, ଆଉ ଏସବୁ ଜିନିଷ ମାନେ 5-7 ପ୍ରକାର।
ରେଟ୍ କେତେ?
ରେଟ୍ 180।
180 ରଖିଛନ୍ତି ମଟନଟା, 180 ରଖିଛନ୍ତି। କେତେ ପିସ୍ ଦଉଛନ୍ତି?
4 ପିସ୍ ମଟନ, ଆଳୁ 2 ପିସ୍, ଗ୍ରେଭି ଦିଆହବ।
ଆଉ ତା ସହିତ ସାଇଡ୍ ଆଇଟମ୍ କ'ଣ?
ସାଇଡ୍ ଆମ କଲରା ଚିପ୍ସ, ଆଳୁ ଭର୍ତ୍ତା, ଶାଗ ଭଜା, ଭଜା, ଆପଣ ଗୋଟେ କଲରା ରାଇ ଦିଆଯିବ, ଖଟା ଦିଆଯିବ, ଲେମ୍ବୁ, କାକୁଡ଼ି ଫାକୁଡ଼ି ଏସବୁ।
ମାନେ 180ରେ ବି 7-8 ପ୍ରକାର ଆଇଟମ୍ ଦଉଛନ୍ତି। ଯାହା ଭଲ ରହୁଛି। ଆଉ ଦେଶୀ ଚିକେନର ମିଲଟା କ'ଣ ରଖିଛନ୍ତି?
ଦେଶୀ ଚିକେନ ମିଲ୍ 180 ଟଙ୍କା।
180 ଟଙ୍କା ନା?
ଆଜ୍ଞା।
ତା ଦେହରେ ବି ଯାହା ସାଇଡ୍ ଆଇଟମ୍ ଦେବା କଥା
ସବୁ ଆପଣଙ୍କର ସେ ଚିପ୍ସ, ଭଜା, ଆଳୁ ଭର୍ତ୍ତା, ଶାଗ ଭଜା ଏସବୁ ଦିଆଯିବ।
ଆଉ ଜଣେ ଆସିଲେ ଖାଇବା ପାଇଁ କେତେଟା ଟାଇମରୁ ଆପଣଙ୍କର ଏଠି ଖାଇପାରିବ?
ଆମର ସକାଳ 10:30ରୁ 10:30 ଭିତରେ।
ମାନେ 10ଟା 10:30 ମାନେ ପଖାଳ ମିଳିବ?
ଗରମ ଗରମ ହେଇଯାଉଛି। 10ଟା 10:30 ଭିତରେ ପଖାଳ ତ ଆପଣ 8ଟା ଭିତରେ ଆଇଲେ ପଖାଳ ଖାଇବେ, ଆଉ 7ଟା 8ଟା ଭିତରେ ଆଇଲେ ବି ପଖାଳ ପଖାଳ ଆରାମସେ ଖାଇବେ।
7ଟା 8ଟା ଭିତରେ ଜଣେ ଆସିଲେ ପଖାଳ ଖାଇକି ଯାଇପାରିବେ।
କିଛି ନହେଲେ ଯାହା ବି ହେଲେ ଭଜା ଯୋଉ ଦି ପୁରା ଭଜା ହେଇଥିବ, ଭର୍ତ୍ତା ହେଇଥିବ।
ମାନେ ଜଣେ ଆସିଲେ ଏମିତି ସାଧାରଣ ଲୋକ ପଖାଳ କେତେ ଟଙ୍କାରୁ ଷ୍ଟାର୍ଟିଂରେ ସେ ଖାଇକି ଯାଇପାରିବ ଏଠି?
ପଖାଳ ତ ସେମିତି ଆମ ଭଜା, ପଖାଳ, ଭର୍ତ୍ତା ଇଏ ଦେଲେ 50 ଟଙ୍କାରେ ଆପଣ ଷ୍ଟାର୍ଟିଂ।
ମାନେ ଷ୍ଟାର୍ଟିଂ।
ଆଉ ସେମିତି ଭାଇ ଆଇଟମ୍ ଭେରାଇଟି ବଢ଼େଇଲେ ସେମିତି 70, 80, 60।
ବେଶୀ ହେଇଯିବ।
ମାନେ ମାଛ ଭଜା ତା ସହିତ ନେଲେ।
ମାଛ ମିଲ୍ଟା କେତେ ଟଙ୍କା ରଖୁଛନ୍ତି?
ମାଛ ମିଲ୍ଟା ଆଜ୍ଞା 80 ଟଙ୍କା।
ମାଛ ମିଲ୍ ରହିବ। ଆଉ ପୋହଳା ମାଛଟା?
ପୋହଳା ମାଛ ଆସିଯିବ ଆପଣଙ୍କୁ 120 ଟଙ୍କା। ସେ ଭଜା ଭେରାଇଟି ସବୁ ରହିବ, ପାଞ୍ଚ ସାତ ପ୍ରକାର।
ତା ଦେହରେ ସବୁ ଭେରାଇଟି ରହିବ। ମାଛରେ ପିସ୍ ମାଛରେ ବି ରହିବ, ପୋହଳାରେ ବି ରହିବ।
ବନ୍ଦ ସେମିତି କିଛି ନାହିଁ, ଆପଣ ରଜରେ ବନ୍ଦ ରହିବ, ନହେଲେ ଆଉ ଅଲଗା ଟାଇମ୍ରେ।
ସେଇ 3 ଦିନ ବନ୍ଦ ରହୁଛି ଗୋଟେ ବର୍ଷରେ। ଆଜ୍ଞା, ଏଇ ଜାଗାର ଲୋକେସନଟା କ'ଣ? ଲୋକ ଆସିବାକୁ ଚାହିଁଲେ ଏଇ ଜାଗାଟା କ'ଣ, କୋଉଥିରେ ଯାଉଛି?
ଆମର ଏଟା ଯାଜପୁର ରୋଡରୁ, ଆମର ଯାଜପୁର ରୋଡ ଯୋଉ ନୂଆଗଡ଼ ଗଲେଇରୁ 1.5 କିଲୋମିଟର।
ଏଇଟା କୋଉ ଛକରେ ଯାଉଛି?
ଏଟା କଣ୍ଟାଝରି।
କଣ୍ଟାଝରି ଛକରେ ଯାଉଛି।
ଆମର ଯାଜପୁରରେ ଯାଉଛି ଏଇଟା।
ଯାଜପୁରରେ।
ଏଇଟା ଯାଜପୁର କେଉଁଝର ଯୋଉ ତାରିଣୀ ରୋଡରେ। ଏଇଟା ଯାଜପୁର ରୋଡରୁ ଆସିଲେ ଗୋଲେଇ ଛକରୁ 1.5 କିଲୋମିଟର।
1.5 କିଲୋମିଟର ପଡ଼ିବ।
ତାମାନେ ଏଠି ସକାଳୁ ଜଣେ ବି ଆସିଲେ 10ଟା ଭିତରେ ପଖାଳ ମିଲ୍ ଖାଇକି ଯାଇପାରିବ।
10ଟା ଭିତରେ ଆରାମସେ ପଖାଳ।
ହଉ, ଠିକ ଅଛି ଭାଇ, ଆମେ ଖାଇବା ଟେଷ୍ଟ କରିବା କ'ଣ।
ଆଳୁ ପକେଇବା।
ଆଳୁ ପକେଇବେ?
ଆଳୁ ପକେଇକି।
ହଁ, ଆଳୁଟା ଯୋଉଟା ଛାଣିକି ରଖିଥିଲେ, ଛଣା ଆଳୁଟା ପକେଇଲେ ଟିକେ ଟେଷ୍ଟ ଆସେ ଭଲ।
କିଛି ସମୟ ବସିଲା ପରେ ପାଣି ଦେଇଦେବା ଆଉ।
ଆଉ କେତେ ସମୟ ବସେଇବେ?
ଆଉ 10 ମିନିଟ୍ ପରେ ପାଣି ଦେବା।
ଏଇଟା ଗରମ ପାଣି ରଖିଛନ୍ତି। ଯେମିତି ଦେଶୀ ଚିକେନରେ ଦେଇଥିଲେ ସେମିତି ବି ଦେବେ ମଟନରେ। ଯାଉ, ବଢ଼ିଆ। ଗରମ ପାଣିର ସ୍ୱାଦ ଟିକେ ଆସେ ନା, ଆଉ ଥଣ୍ଡା ପାଣି ଦେଇଦେଲେ ସ୍ୱାଦ ରହିବନି ଟିକେ, ସ୍ୱାଦ ମରିଯାଏ। ଠିକ୍ ଅଛି, 10 ମିନିଟ୍ ଖଣ୍ଡେ ଫୁଟିଲା ପରେ ଓହ୍ଲେଇ ଦେବେ, ତାପରେ ରେଡ଼ି ହେଇଯିବ ଆମର। ମସଲା ଦେବେ କ'ଣ ଆଉ?
ନାଇଁ, ମସଲା କିଛି ନାହିଁ।
ଗରମ ମସଲା? ଗରମ ମସଲା ବି ଦିଆଯିବନି?
ସବୁ ଏକାଥରେ।
ସବୁ ଦିଆଯାଇଛି ଏକାଥରେ।
ଆମର ଏଠି ମିଲ୍ ଲାଗିଯାଇଛି। ପ୍ରଥମ ମଟନ।
ମଟନ ମିଲ୍, ମଟନ ମିଲ୍ରେ ଅଛି ଦେଖନ୍ତୁ, ଭାତ, ଉଷୁନା ଭାତ ରହିଲା, ଡାଲି ରହିଲା। ମଟନ ଆଗରେ ଡାଲି କ'ଣ? ଠିକ୍ ଅଛି।
ଦେଖନ୍ତୁ ପିସ୍ କେମିତି, ମଟନର ପିସ୍ ଦେଖନ୍ତୁ ପୁରା। ମଟନ ଚାରି ପିସ୍ ରହୁଛି, ତା ସହିତ ଚର୍ବି ଗୋଟେ ରହୁଛି।
ମଟନ ଚାରି ପିସ୍ ରହିଛି, ଚର୍ବି ରହିଛି, ଆଳୁ ରହିଛି, ଝୋଳ ରହିଛି, ପୁରା ବଢ଼ିଆ ଲାଗୁଛି।
ଆଉ ମଟନ ସହିତ ସାଇଡ୍ ଆଇଟମ୍ ବି ରହୁଛି। ଦେଖିପାରୁଥିବେ ପୁରା ଦେଶୀ ଚିକେନ ଯେମିତି ଆପଣ ବନେଇବା କତିରୁ, ପୁରା କାଟିକି ବନେଇବା କତିରୁ ଆପଣ ଦେଖୁଥିଲେ କେମିତି କୋଉ ଉପାୟରେ ବନେଇଲେ। ତା ସହିତ ଭାତ, ଆଉ ଭାତର ବି କ୍ୱାଲିଟି ବି ଦେଖନ୍ତୁ।
ଭାତ କ୍ୱାଲିଟି ଭଲ ଅଛି। ଆଉ ଦେଶୀ ଚିକେନରେ ଦେଖନ୍ତୁ, ତାକୁ ମିଳିଲେ ଇଏ ସିଷ୍ଟମ୍ ବି ପୁଣି ଲାଗୁଛି ଭେରାଇଟି। ଠିକ୍ ଅଛି, ଆମେ ଖାଇବା, ଖାଇକି ଟେଷ୍ଟ କରିବା। ମଟନ୍ ଟିକେ ଟେଷ୍ଟ କରି କହ କେମିତି ଅଛି।
ମଟନ କେମିତି ଟେଷ୍ଟ ଅଛି ଦେଖିବା। ଆଉ ଏଇଟା ଦେଖନ୍ତୁ, ଏ ସିନା ପିସ୍ଟା ଟିକେ।
ସିନା ପିସ୍ଟା। ଓ।
ପୁରା ଝୋଳରେ ଚର୍ବି ଟିକେ ଦେଇକି ଆଳୁକୁ ଗୋଟେ ବାଇଟ୍ ନେବା ଆଉ।
ବଢ଼ିଆ ଆସିବ।
ଦେଖନ୍ତୁ। ପୁରା ମସ୍ତ।
କେମିତି ଟେଷ୍ଟ ଅଛି? ଝୋଳ ଟେଷ୍ଟ କେମିତି ଅଛି? ଭଲ ଅଛି?
ପୁରା ହାମ୍ପୁଡ଼ା ଝୋଳ।
ଝୋଳ ଟିକେ ହାମ୍ପୁଡ଼ି ଦେଲେ ବଢ଼ିଆ ଟେଷ୍ଟ ଆସେ ଆଁ?
ଏଇ ଚର୍ବିଟା ଦେଖନ୍ତୁ, ବୋବାଲ ଚର୍ବିଟା ହେଇଛି। ଆଉ ଚର୍ବି ପିସ୍ଟା।
ଖାସି ଚର୍ବି।
ପୁରା ପାଟିରେ ମସ୍ତ।
ଠିକ୍ ଅଛି, ମୁଁ ଏଠି ଚିକେନ୍ ଖାଇବି, ଦେଶୀ ଚିକେନ୍ କେମିତି ବନେଇଥିଲେ ଦେଖିଲେ ତ। ଦେଖନ୍ତୁ ଡାଲି ନା?
ହରଡ଼ ଡାଲି ତ।
ଡାଲିଟା ମୋଟା ଅଛି, ଭଲ ଅଛି, ବଢ଼ିଆ।
ମଟନର ଗ୍ରେଭିଟା ଯେମିତି ହେଇଛି।
ଭଲ ଲାଗୁଛି ନା?
ପୁରା ରୋଡ଼ ସାଇଡ଼୍ରେ ଆଉ ଏଇଭଳିଆ ଯେଉଁ ଚାଳିଆ ଢ଼ାବା ନା, ତାର ଖାଇବା ପୁରା ମଜା ଅଲଗା ପ୍ରକାର। ତା ସହିତ ମଟନକୁ ଦେଶୀ ଚିକେନ।
ଏଇଟା ଦେଖନ୍ତୁ, ଦେଶୀ ଚିକେନ୍ ପିସ୍।
ମାନେ ଏମିତି ଯୋଉଟା ବୁଲା ଗଞ୍ଜା ମାନେ।
ମଜା ଆସିଗଲା। ଗାଉଁଲି ଗଞ୍ଜା ଆଣିଲେ, ରୋଷେଇ କଲେ, ଆମେ ଖାଉଛୁ। ଦେଖନ୍ତୁ ଟେଷ୍ଟ, ପୁରା ମଟନ୍ ଟେଷ୍ଟ ଆସିଯାଉଛି। ବଢ଼ିଆ। ତାର ଯେଉଁ ଗ୍ରେଭିଟା।
ଖାଲି ମଟନ।
ବଢ଼ିଆ।
ମଟନ ସହିତ ଯେଉଁ ସାଇଡ଼୍ ଆଇଟମ୍ ରହୁଛି, ଆଳୁ ଭର୍ତ୍ତା ରହୁଛି, ଆମର ଚିପ୍ସ ରହୁଛି, ତା ସହିତ ବି ଝୁଡ଼ଙ୍ଗ ଆଳୁ ଭଜା ବି ରହିଲା। ଦେଖନ୍ତୁ, ମାନେ ମଟନ ସହିତ ବି 180 ଟଙ୍କା ମଟନ ରହୁଛି।
କେତେଟା ଆଇଟମ୍ ଦେଖନ୍ତୁ। ମଟନ୍ ସହିତ ଭାତ ଡାଲି ରହିଲା। ଆଉ ମଟନ୍ ଝୋଳ ତ ଡାଲି ଗୋଳଉନି ଅମୂଲ୍ୟ। ମଟନ୍ ସହିତ ଭାତ ଡାଲି ରହିଲା, ଇଏ ରହିଲା, ତିନି ରହିଲା, କାକୁଡ଼ି ସାଲାଡ଼ ରହିଲା, ଚିପ୍ସ ରହିଲା, ଆଳୁ ଭର୍ତ୍ତା ରହିଲା, କୋବି ଆଳୁ ତରକାରୀ ରହିଲା ସାଧା ଉପରେ, ଶାଗ ଭଜା ରହିଲା, ଝୁଡ଼ଙ୍ଗ ଆଳୁ ଭଜା ରହିଲା, ପିଆଜ, ଲଙ୍କା, ଲେମ୍ବୁ ତ ଦେଉଛନ୍ତି।
ଶାଗ ଭଜା।
ଆଉ ଏତେ ସାରା ଆଇଟମ୍ 180 ଟଙ୍କା ନେଉଛନ୍ତି। ବଢ଼ିଆ ଅଛି taste।
ମାନେ ମଟନ ସହିତ ବି ଏକ୍ସଟ୍ରା 10 ପ୍ରକାର ଆଇଟମ୍ ବି ରହୁଛି।
ମଟନ୍ ଝୋଳ, ଚିକେନ୍ ଝୋଳ ଆଗରେ, ଦେଶୀ ଚିକେନ୍ ଝୋଳ ଆଗରେ ଆଉ ଅଲଗା ସବୁ ଫିକା ପଡ଼ିବ।
କିନ୍ତୁ ଭାତର ବି କ୍ୱାଲିଟି ବି ଜାଣିପାରୁଥିବେ ଦେଖିକି, କେମିତି ଭାତର କ୍ୱାଲିଟି ବି ଅଛି। ଯାହା କୁହନ୍ତିନି ଦେଶୀ ଚାଳିଆ ଢ଼ାବା, ଏଇଟା ପ୍ରପର ଦେଶୀ ଚାଳିଆ ଢ଼ାବା ସହିତ ତା ସହିତ ଦେଶୀ ଚିକେନ, ମଟନ ତ ପୁରା ବଢ଼ିଆ ଖାଇବା। ଆଉ ସବୁ କିଛି ଟେଷ୍ଟ କରୁ କ'ଣ କେମିତି ରହିବ। ଦେଖନ୍ତୁ, ଖାଇବା ପୁରା ସରିଗଲାଣି ନା?
ତାଙ୍କର ଦେଖନ୍ତୁ, ମଟନ୍ ଚିକେନ୍ ତ ଯାହା ଅଛି ଅଛି, ଆଉ ଭାତଟା ବହୁତ ବଢ଼ିଆ ଅଛି।
ଭାତଟା
ଭାତ ବଢ଼ିଆ ଅଛି, ଅଲଗା ସାଧା ଆଇଟମ୍ ବି ବଢ଼ିଆ ଅଛି। ବଢ଼ିଆ ଖାଇବା, ଭଲ ଅଛି, ଜବରଦସ୍ତ ଅଛି।
ନର୍ମାଲି ମିଲ୍ ବି ଷ୍ଟାର୍ଟିଂ ହେଇଯାଉଛି 50 ଟଙ୍କାରୁ ନା? ତା ସହିତ ପଖାଳ ବି ରହୁଛି। ଆପଣ ଯଦି ପଖାଳ ବି ଖାଉଛନ୍ତି, ଆସିକି ଖାଇପାରିବେ। ଆଉ ପୁରା ସରିଯାଉ। ଲୋକେସନ୍ କେଉଁଠି ଜାଗାରେ ଅଛି, ପ୍ରାଇସ୍ କ'ଣ ପୁରା ରହିଲା, ଖାଇବା ପୁରା ଆପଣ ଯେଉଁ ଦେଖିପାରୁଥିବେ, ଯେଉଁ ଚାଳିଆ ଢ଼ାବାରେ ଆଉ ଦେଶୀ ଚିକେନ୍ ତା ସହିତ ଦେଶୀ ମଟନ୍, ତା ଖାଇବା ଯେଉଁ ପୁରା ନିଆରା ଷ୍ଟାଇଲ୍ ଆସିଗଲା।
ବାହାରେ ଯାଇ ଜଣାଉଛୁ।
ସେଟା ମଟନ୍ ବି ବଢ଼ିଆ ଥିଲା।
ମଟନ୍ ବଢ଼ିଆକୁ ଦେଶୀ ଚିକେନ୍ ବି ବଢ଼ିଆ। ଗାଉଁଲି ଗଞ୍ଜା ଆଣିକି ରୋଷେଇ କଲେ, ଆମେ ଦେଖେଇଲୁ ମେକିଂଟା।
ମେକିଂ ବେଳରୁ ତ ଦେଖୁଥିଲେ, ମଟନ୍ ବି ମେକିଂ ଦେଖେଇଲୁ, ଦେଶୀ ଚିକେନ୍ ବି ମେକିଂ କେମିତି ପୁରା ଗାଉଁଲି ଷ୍ଟାଇଲରେ ମେକିଂ ଦେଖେଇଲୁ। ଆଉ ମିଲ୍ ବି ଷ୍ଟାର୍ଟିଂ ହେଇଯାଉଛି ଏଠି 50 ଟଙ୍କାରୁ ମିଲ୍ ଷ୍ଟାର୍ଟିଂ ହେଇଯାଉଛି। ଦହି ପଖାଳ ରହୁଛି, ତା ସହିତ ମଟନ୍ ମିଲ୍ରେ ବି ଆପଣଙ୍କର ସାଇଡ଼୍ ଆଇଟମ୍ ଦେଖିପାରୁଥିବେ 10 ପ୍ରକାର ପାଖାପାଖି।
ଆଉ ଯେଉଁମାନେ ବି ଚାହିଁବେ, ମଟନ୍ ଯେଉଁ ଦେଶୀ ଚିକେନ୍ ଅଛି, ତା ସାଙ୍ଗରେ ଖାଲି ମଟନ୍ ଦେଶୀ ଚିକେନ୍ ଖାଇପାରିବେ।
160।
ସାଇଡ଼୍ ଆଇଟମ୍ ବି ନେବେନି, 160 ଟଙ୍କାରେ ହେଇଯାଉଛି। ତେଣୁ ଆଉ ଝୋଳ ଆଳୁ ତ ପଛରେ ଦେଉଛନ୍ତି, କିଛି ଅସୁବିଧା ନାହିଁ। ମଟନ୍ ଭାତ ଆଉ ଏମିତି ଖାଲି ଦେଶୀ ଚିକେନ୍ ଭାତ ଏମିତି ଖାଇପାରିବେ, 160 ଟଙ୍କାରେ ହେଇଯିବ। ସବୁ ଆଇଟମ୍ ଭଲ ଥିଲା ନା? ସାଧା ଆଇଟମ୍ ବି ବଢ଼ିଆ ଅଛି। ଆଉ ମାଛ ତ ଆମେ ଟେଷ୍ଟ କରିନୁ, ମାଛ ବି ରହୁଛି, ଚୁନା ମାଛ ବି ରହୁଛି, ମୁରାଳି ମାଛ। ଆମେ ଚାହିଁଲେ ଆମେ ହଁ, ପୋଳା ମାଛ, ଗୋଟା ମାଛ ରହୁଛି, ଯିଏ ଚାହିଁବେ ବି ଖାଇପାରିବେ।
ପୋଳା ମାଛ ବି ରହୁଛି, ହଁ। ଆସିକି ଥରେ ଟେଷ୍ଟ କରନ୍ତୁ। ଲୋକେସନ୍ ବି ଡେସ୍କ୍ରିପସନ୍ରେ ପାଇବେ।
ଲୋକେସନଟା ଡେସ୍କ୍ରିପସନରେ ପାଇଯିବେ। ଆପଣ ଥରେ ଆସିକି ଟେଷ୍ଟ କରନ୍ତୁ ଚାଳିଆ ହୋଟେଲରେ, ଖୋଲା ହାୱାରେ ବାହାରେ କେମିତି ଖାଇଲୁ ଦେଖିଲେ ତ, ବଢ଼ିଆ ଟେଷ୍ଟ ରହିଲା।
ଦେଶୀ ଚିକେନର ଦେଶୀ ଚିକେନର ଆଉ ମଟନର ଯେଉଁ ମଜା।
ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ। ଯଦି ଯାଜପୁର ରୋଡ଼ରୁ ଆସୁଛନ୍ତି, ମହାବୀର ହୋଟେଲ ଏଇପଟେ ଦେଖନ୍ତୁ ପଡ଼ିବ ଲେଫ୍ଟ ସାଇଡ଼୍ରେ। ଯାଜପୁର ରୋଡ଼ରୁ କେତେ କିଲୋମିଟର ହେବ? 1.5 କିଲୋମିଟର, 5 କିଲୋମିଟର, 5 କିଲୋମିଟର।
5 କିଲୋମିଟର।
ଗୋଲେଇ ଛକରୁ 1.5 କିଲୋମିଟର।
ମାନେ ଯେଉଁ ଆପଣଙ୍କର ଘଟଗାଁ ବାଇପାସ୍ ରୋଡ଼ ଯାଉଛି, ସେଠୁ 1.5 କିଲୋମିଟର। ଆଉ ଆପଣ ଯଦି କେଉଁଝର ରୋଡ଼ରୁ ଆସୁଛନ୍ତି, ଦେଖିପାରୁଥିବେ ଏଇ ହାଇ ରୋଡ଼ରେ।
ଏଇ ଯେଉଁ କେଉଁଝର ରୋଡ଼ରୁ କେନ୍ଦୁଝର ରୋଡ଼ରୁ ଆସୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ ପଡ଼ିବ।
ଆସୁଛନ୍ତି, ରାଇଟ୍ ସାଇଡ଼୍ ପଡ଼ିବ ମହାବୀର।
ଏଇଠି କଟିଂ ଅଛି, କଟିଂରୁ ଆସିବେ, ରାଇଟ୍ ସାଇଡ଼୍ରେ ମହାବୀର ହୋଟେଲ ପାଇପାରିବେ।
ଦେଶୀ ଚାଳିଆ ଢ଼ାବା।
ଚାଳିଆ ଢାବାଟା